ବର୍ତ୍ତମାନ ତ ପର ମାଇକିନିଆକୁ ନିଜ ମାଇକିନିଆ କରିବା, ପର ଘଇତାକୁ ନିଜ ଘଇତା କରିବା ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ଖାଲି ଅଲିଉଡ଼ ନୁହଁ, ବଲିଉଡ଼ ନୁହଁ, ଜଲିଉଡ଼ ନୁହଁ, ଇଏ ଉଡ଼ ଛାଡ଼, ଟୋଟାଲ ଫୁଡ଼ ଆଡ଼କୁ ଯାଅ। ମାନେ ସମାଜରେ ଚାଲିଛି, ସମାଜରେ ଯେତିକି ଚାଲିଛି ବୋଧେ ଆଉ କେଉଁଠି ଚାଲୁନଥିବ।
ବଡ଼ ଘର ବଡ଼ ଗୁମର କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବଦନାମ ହୋଇଛି ଏବେ ଓଡ଼ିଶା ସିନେମା ଜଗତ। କେତେବେଳେ ଭାଇଜାନ ତାଙ୍କ ସ୍ତ୍ରୀକି ଧୋକା ଦେଉଛନ୍ତି ତ କେତେବେଳେ ଓଲିଉଡ଼ର ସୁପରଷ୍ଟାର ବାବୁସାନ ତାଙ୍କ ନିଜ ସ୍ତ୍ରୀକୁ ଧୋକା ଦେଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ରାନି ପଣ୍ଡା। ରାନୀ, ଆଜି ଦେଖିବେ 6:30 ବେଳେ ଯେମିତି ବାବୁସାନକୁ ତାଙ୍କ ସ୍ତ୍ରୀ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲେ, କେମିତି ଆପଣଙ୍କୁ, ଯେହେତୁ ଆପଣ ଜଣେ ସିନେମା ଇଣ୍ଡଷ୍ଟ୍ରିର ଜଣେ ସଦସ୍ୟ, ଆପଣଙ୍କୁ ଖରାପ ଲାଗୁନି ଏ ଜିନିଷ?
ଏଇଟା ନିହାତି ଖରାପ ଲାଗିବା କଥା, ଖରାପ ଲାଗିବ ନିହାତି ଭାବରେ। ମୋ ମତରେ କ'ଣ, ଘର କଥା ଘରେ ରଖିଲେ ଭଲ। ବାହାରକୁ ଆସିଲା ବେଳକୁ ହାଟରେ ପଡ଼ି ଯେଉଁ ଦାଣ୍ଡରେ ଗଡ଼ଗଡ଼େଇଲା ବେଳକୁ ନିଜର ଇଜ୍ଜତ ମଧ୍ୟ ହାନି, କଳାକ୍ଷେତ୍ର ହାନି, ନିଜ ପରିବାରର ଇଜ୍ଜତ ମଧ୍ୟ ହାନି। ଦେଖନ୍ତୁ ଆପଣ, ବାବୁସାନଙ୍କର ପରିବାର କେତେ ଉଚ୍ଚ କୋଟିର କଳାକାର ସେମାନେ, ତାଙ୍କ ପରିବାରର ଗୋଟେ ନାମ ଅଛି, ମ୍ୟାଡ଼ାମଙ୍କର ହଉ କି ଉତ୍ତମ ସାର୍ଙ୍କର ହଉ ନାଁ ଅଛି। ଯାହା ତାଙ୍କ ପରିବାରର ସମସ୍ୟା ଘଟୁଛି ସବୁ ବାହାରକୁ ନ ଆସି ଘର ଭିତରେ ସମସ୍ୟାର ସମାଧାନ ହେଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ କରାଯିବ କ'ଣ? ବର୍ତ୍ତମାନ ତ ପର ମାଇକିନିଆକୁ ନିଜ ମାଇକିନିଆ କରିବା, ପର ଘଇତାକୁ ନିଜ ଘଇତା କରିବା ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ଖାଲି ଅଲିଉଡ଼ ନୁହଁ, ବଲିଉଡ଼ ନୁହଁ, ଜଲିଉଡ଼ ନୁହଁ, ଇଏ ଉଡ଼ ଛାଡ଼, ଟୋଟାଲ ଫୁଡ଼ ଆଡ଼କୁ ଯାଅ। ମାନେ ସମାଜରେ ଚାଲିଛି, ସମାଜରେ ଯେତିକି ଚାଲିଛି ବୋଧେ ଆଉ କେଉଁଠି ଚାଲୁନଥିବ। ତେଣୁ ଯେହେତୁ ଏଇଟା ସେଲିବ୍ରିଟି କଥା, ଏଇଟା ଟିକେ ବେଶୀ ଆଗକୁ ଚାଲି ଆସୁଛି, ସାଧାରଣ ଲୋକଙ୍କର କଥାଟା ବେଶୀ ଆସୁନାହିଁ। ତଥାପି ସାଧାରଣ ଲୋକଙ୍କର ବି ପ୍ରବଳ ଏଇଭଳିଆ ଅଳିଆ ହେଉଛି, ହେଉନି କାହିଁକି? ସବୁ ଜାଗାରେ ହେଉଛି, କେଉଁଠି କିଏ ଧରା ପଡ଼ିଯାଉଛି, କେଉଁଠି ତ କିଏ ଧରା ପଡ଼ୁନି। ମୋ ମତରେ ତ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ପ୍ରକାର ଏଇଭଳିଆ କାଣ୍ଡ ହେଉଛି, ଯେଉଁଟା ଧରା ପଡ଼ୁନି, ଲୋକଲୋଚନକୁ ଆସୁନି, ଏଇଟା ଗୋଟେ ଲୋକଲୋଚନକୁ ପଳେଇ ଆସିଲା। ତାପରେ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଯିଏ ପ୍ରକୃତ ନାରୀ ହେଇଥିବ, ପ୍ରକୃତ ହୃଦୟ ଥିବ ତା ପାଖରେ, ଯିଏ ସ୍ତ୍ରୀର କର୍ତ୍ତବ୍ୟ ନିଭାଉଥିବ, ଶାଶୁଘରର କର୍ତ୍ତବ୍ୟ ନିଭାଉଥିବ, ଯିଏ ପ୍ରକୃତ ଓଡ଼ିଆ ସଂସ୍କାର, ଓଡ଼ିଆ କଲଚରକୁ ବଜାୟ ରଖିଥିବ, ଯେଉଁ ନାରୀଟିଏ ଯିଏ ପ୍ରକୃତ ତା ସ୍ୱାମୀକୁ ହୃଦୟରୁ ଭଲ ପାଉଥିବ, ତାଙ୍କର ତ ପୁଣି ଲଭ୍ ମ୍ୟାରେଜ୍। ତେଣୁ ଆମ ଓଡ଼ିଆ କଲଚରର ଯେଉଁମାନେ ନାରୀମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ ମାନେ ଯେଉଁ କ'ଣ କହନ୍ତି ଭଦ୍ର, ସେମାନେ କେବେ ବି ଚାହିଁବେନି ଆଜ୍ଞା ଯେ ମୋ ସ୍ୱାମୀଟା ଯାଇକିରି ଆଉ କେଉଁ ସ୍ତ୍ରୀ ପାଖରେ ନଟର ବଟର ହଉ। କେଉଁ ପୁରୁଷ ବି ଚାହିଁବନି ଯେ ମୋ ସ୍ତ୍ରୀଟା ଆଉ କେଉଁ ସ୍ୱାମୀ ପାଖରେ ନଟର ବଟର ହଉ। ଯିଏ ନାଳୁଆ ଭଡ଼ୁଆ ଦାରିଆ ହେଇଥିବ, ନାଳ ଅଂଶ ପ୍ରବଳ ଥିବ, ତାଙ୍କର ଆଉ କିଛି କାମ ଧନ୍ଦା ନାହିଁ, ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରି ରଖିବା, ପଇସା ଅଛି ଉଡ଼େଇବା, ସେଇମାନଙ୍କୁ ହିଁ ଏଗୁଡ଼ାକ ସୁଟ୍ କରେ। କିନ୍ତୁ ପ୍ରକୃତ ଯେଉଁମାନେ ମଣିଷ ଜୀବନଯାପନ କରୁଛନ୍ତି, ଓଡ଼ିଆ କଲଚରକୁ ବଜାୟ ରଖିଛନ୍ତି, ସେମାନେ କେବେ ବି ଏମିତି କାମ କରିବେ ନାହିଁ।
ଆଚ୍ଛା ରାନୀ, ଯଦି ଦେଖିବେ ଯେ ବାବୁସାନଙ୍କ ସ୍ତ୍ରୀ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଦୀର୍ଘ ଦିନ ହେବ ବାବୁସାନ ତାଙ୍କ ପାଖରେ ରହୁନାହାନ୍ତି, ସେ ହୋଟେଲରେ, ଗୋଟେ ହୋଟେଲରେ ରୁମ୍ ବୁକ୍ କରିକି ରହୁଛନ୍ତି। କାହା ସାଙ୍ଗରେ ରହୁଛନ୍ତି ଅବଶ୍ୟ କହିନାହାନ୍ତି, କିନ୍ତୁ ଆଜି ସେ ଯେହେତୁ କହିଲେ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ଭୋରୁ ଭୋରୁ, ପୁଣି ସେ ଗୋଟେ ଲଜ୍ ସାମ୍ନାରୁ, କେମିତି ଦେଖୁଛନ୍ତି?
ଯେଉଁଠି ତାଙ୍କ ନିଜ ସ୍ତ୍ରୀ କହୁଛନ୍ତି, ଆମେ ଆଉ ଅଧିକାଟା କ'ଣ କହିପାରିବା ଭାଇ? ଯିଏ ପ୍ରତ୍ୟକ୍ଷଦର୍ଶୀ, ଯିଏ ଅନୁଭୂତି, ଯିଏ ଅନୁଭବ ମାନେ ନିଜ ଅଙ୍ଗେ ଲିଭଉଛି, ଅନୁଭବ କରୁଛି, ସିଏ ହିଁ ପ୍ରକୃତ ସତ କଥା କହିପାରିବ। ଅଲରେଡ଼ି ସେ ସତ କଥା କିଛିଟା କହିସାରିଲେଣି, ଯେଉଁଥି ଫଳରେ ତାଙ୍କୁ ଏବେ ବାମ୍ଫ ପୋଲିଓରେ ରଖାଯାଇଛି, ଯାହା ଆମେ ଶୁଣିବାକୁ ପାଉଛେ। ତେଣୁ ସେଗୁଡ଼ାକ ନୁହେଁ, ଇଏ ଆମ ଇଣ୍ଡଷ୍ଟ୍ରିରେ ଏମିତି ଚାଲୁଛି, ଚାଲିବ। ଇଏ ଖାଲି ଅଲିଉଡ଼ ନୁହେଁ, ଜଲିଉଡ଼ରେ ବି ଏଇସବୁ ପ୍ରବଳ କେଳେଙ୍କାରୀ ହେଉଛି, ପ୍ରବଳ କେଳେଙ୍କାରୀ ହେଉଛି, ଏଗୁଡ଼ା ତୁମେ ଗଣି ପାରିବନି। ଆଉ ଏଗୁଡ଼ା ତ ଛାଡ଼, ସମାଜରେ ତ ଆହୁରି ହେଉଛି, ଆହୁରି ହେଉଛି, ଯାହା ହେଉଛି ଆଉ କହିବାକୁ ନାହିଁ। ଏଗୁଡ଼ା ସବୁ କମନ୍ କଥା ହେଇଗଲାଣି, ଏଗୁଡ଼ାକରେ ଆଉ ମାନେ କିଛି କହିବା ପାଇଁ ନାହିଁ। ଖାଲି ମୋ ମୁହଁରେ ଖାଲି ଗୋଟିଏ କଥା ଆସୁଛି ଯେ ଆଜିକର ଅନୁସନ୍ଧାନ ନାଟକ ପର ଘଇତା ପ୍ରେମରେ ଉବୁଟୁବୁ ମୁଁ, ବର୍ତ୍ତମାନ ଯାହା ସଂସାରରେ ଚାଲିଛି।
ଆଚ୍ଛା, ଗୋଟେ ଆପଣ ଅଭିନେତ୍ରୀ ହିସାବରେ ଗୋଟେ କଥା କହିବେ କି ଯେ ଅଭିନେତ୍ରୀ ମାନେ ପରପୁରୁଷଙ୍କ ସହିତ ସମ୍ପର୍କ ରଖିବେ, ଯେତେବେଳେ ଧରା ପଡ଼ିବେ ସେତେବେଳେ ସେ କହିବେ ଆମେ ଛାଡ଼ିବୁନୁ, ଆଇନର ଆଶ୍ରୟ ନେବୁ। ଆଜି ପ୍ରକୃତି ମିଶ୍ର ନିଜେ କହୁଛନ୍ତି ଏବଂ ତାଙ୍କ ବାପା ମା ମଧ୍ୟ ଯାଇକି ମାମଲା ରୁଜୁ କରିଛନ୍ତି ଥାନାରେ।
ଏଇଟା ଶୁଣିଲା ବେଳକୁ ହସ ଲାଗୁଛି। ଏଇଟା ନିର୍ଲଜ ବେହିଆ ଯେଉଁମାନେ ଏଗୁଡ଼ା ସବୁ କାମ କରନ୍ତି। ଖାଲି ଅଭିନେତ୍ରୀଙ୍କ କଥା ଆମେ କହିବା ନାହିଁ, ଅନେକ ଅଭିନେତ୍ରୀ ଏମିତି ଅଛନ୍ତି, ଅତି ସତୀ ସାବିତ୍ରୀ ଦେଖାନ୍ତି, କିନ୍ତୁ ଭିତରେ ତାଙ୍କର ପ୍ରବଳ କଳଙ୍କାରୀ। ସେଗୁଡ଼ାକ ମୁଁ କହିବି ଯଦି ତାଙ୍କର ପୁରା ଜାଗା ମୁଣ୍ଡରେ ବାଜିବ, ସେଗୁଡ଼ା ମୋତେ କହିବେନି। ନର୍ମାଲ ଝିଅମାନେ ବି ଏଗୁଡ଼ାକ କରୁଛନ୍ତି, ସେଗୁଡ଼ାକ ଆମେ କାହିଁ ଖାଲିଟାରେ ଅଭିନେତ୍ରୀଙ୍କୁ ବଦନାମ କରିବା ବୋଲି ନାହିଁ। ଆମ ମାନେ ଇଣ୍ଡଷ୍ଟ୍ରି ବାହାରେ ବି ବହୁତ ପ୍ରକାର ହେଉଛି। ଆପଣ କଲେଜ ଝିଅ ଦେଖୁନାହାନ୍ତି, କଲେଜ ଝିଅମାନେ ପୁରା ଯେଉଁ ପ୍ରକାର ମାନେ ପଇସା ପାଇଁ ସକ୍ କରିବା ପାଇଁ ଯେମିତି କରୁଛନ୍ତି, ଏଗୁଡ଼ା ବୋଧେ କେହି କରିବେନି। ସବୁ ଜାଗାରେ ହେଉଛି, ଏଗୁଡ଼ା କିଛି ଇଏ ନୁହଁ। ଆଉ ତାପରେ ପ୍ରକୃତି ମିଶ୍ରଙ୍କର ବାପା ମା ବହୁତ ଉଚ୍ଚକୋଟୀର କଳାକାର, ସିଏ ବି ଏଥିରେ ଯାଇ କ'ଣ ମୁଁ ଦେଖୁଥିଲି କେସ୍ କାସ୍ ଦେଉଛନ୍ତି। ହାଡ଼ା ଅଯଥା ଫାଲତୁ ଜିନିଷ ଏଗୁଡ଼ାକ ଆଙ୍କର ବରଂ ତୁଚ୍ଛା ଯେଉଁ କ'ଣ କହନ୍ତି ଶସ୍ତା ପବ୍ଲିସିଟି ହେଉଛି, ନହେଲେ ଆଉ କିଛି ନାହିଁ।
ଗଣମାଧ୍ୟମରେ ସବୁବେଳେ ଅଭିଯୋଗ ଆସେ ରାଣୀ ପଣ୍ଡାଙ୍କ ନାଁରେ।
ମୁଁ ସେ କଥା କହୁଛି, ସବୁବେଳେ ରାଣୀ ପଣ୍ଡାକୁ ସମସ୍ତେ କୁହନ୍ତି। ମାନେ ଏବେ ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ କ'ଣ ସବୁ ସମସ୍ୟା ଚାଲିଛି, ରାଣୀ ପଣ୍ଡା ଠିପା, ରାଣୀ ପଣ୍ଡା କଟକର ଝିଅ, ରାଣୀ ପଣ୍ଡାକୁ ସବୁ କହିବେ। କିନ୍ତୁ ଆଉ ଯେଉଁମାନେ ବଡ଼ ଓଡ଼ିଆ ଘରଙ୍କର ଯେଉଁ ପୁଅ ଝିଅମାନଙ୍କର ଯେଉଁ କାଣ୍ଡ କାରନାମା ହେଉଛି, ତାକୁ କହିବାକୁ କାହା ପାଖରେ ସାହସ ନାହିଁ।
କୋଉଠି ନା କୋଉଠି ଓଡ଼ିଶା ଫିଲ୍ମ ଜଗତକୁ କ୍ଷତି ପହଞ୍ଚେଇବନି ଦିଦିଟା ସୁପରଷ୍ଟାରଙ୍କ କେଳେଙ୍କାରୀ, ଆପଣଙ୍କ ଭାଷାରେ କେଳେଙ୍କାରୀ ତାଙ୍କ ନାଁରେ?
ସେଗୁଡ଼ା କିଛି ଫରକ ପଡ଼ିବନି। କ'ଣ ଫରକ ପଡ଼ିବ? ଏଗୁଡ଼ା ହେଉଛି, ଏଗୁଡ଼ା ଲୋକ ଜାଣିଛନ୍ତି। ଖାଲି ତୁଚ୍ଛାଟାରେ ଲୋକଙ୍କର ତ କିଛି କାମ ନାହିଁ, ଖାଲି ବସିକିରି ଖାଲି କମେଣ୍ଟ ଖାଲି ମାରି ଚାଲିବେ, ନହେଲେ ଆଉ କିଛି କଥା ନାହିଁ। ଏଗୁଡ଼ା ଚାଲୁଛି, ଚାଲିବ ମଧ୍ୟ ଆଗକୁ। ଏବେ ବି ଅନେକ ଲୋକ ଅଛନ୍ତି, ତାଙ୍କର ବି ଏସବୁ ସମସ୍ୟା ଚାଲୁଛି। ଏଗୁଡ଼ା ନିର୍ଲଜ ବେହିଆ, ଯେଉଁ ତାଙ୍କର ଇଜ୍ଜତ ମହତ କିଛି ନାହିଁ, ତାଙ୍କୁ ଲଜ୍ଜା ଶରମ ବୋଲି କିଛି ନାହିଁ, ସେମାନଙ୍କର ଏଇ କାମ ସେ ତାଙ୍କର ଜାରି ରଖିବେ। କିନ୍ତୁ ମୋ ମତରେ ବଡ଼ ଘର ବଡ଼ ଗୁମର କଥା, ଆମେ ପର ଘର କଥାରେ ମୁଣ୍ଡ ନ ପୂରେଇ ନିଜ କାମ କଲେ ସବୁଠୁ ଭଲ। ଆମ ମତରେ କେମିତି ଗୋଟେ ପରିବାର ଯୋଡ଼ି ହେଇଯାଉ, ଭାଙ୍ଗି ନଯାଉ। ଆଉ ମୁଁ ସ୍ପେଶାଲ ଝିଅମାନଙ୍କୁ କହିବି ଯେ ଏସବୁ ଲଫଡ଼ାରୁ ଟିକେ ଦୂରେଇ ଗଲେ ଭଲ ହେବ। ବାକି ରହିଲା ଆମେ ଜଣକୁ ଦୋଷ ଦେବାନି, ଦୁଇ ଜଣଙ୍କର ନିହାତି ଭାବରେ ଦୋଷ, ନହେଲେ ଏତେ ବଡ଼ କଥା ଆଗକୁ କାହିଁ ଯାଇଥାନ୍ତା। ନିହାତି ଭାବରେ ଉଭୟଙ୍କର ଦୋଷ।
ଗୋଟେ କଥା ଆସୁଛି ଯେ ତାଙ୍କୁ କୁଆଡ଼େ ପ୍ରକୃତି ଡ୍ରଗ୍ସ ସେବନ କରିବାକୁ ବାଧ୍ୟ କରୁଥିଲେ ଏବଂ ନିଶାସକ୍ତ କରାଇଲେଣି।
କେଜାଣି କ'ଣ ହେଇଥିବ, ସେ ମା କ'ଣ କେକୁ ଜଣା। ସିଏ ପ୍ରକୃତି ଯଦି ବମ୍ବେ ଯାଉଛି, ସିଏ ସେଠି ଯଦି ଡ୍ରଗ୍ସ ଫ୍ରଗ୍ସ ଖାଇକି କ'ଣ ମାତାଲ ଲାଗୁଥିବ, ଆଗକୁ ଖୁଆଉଥିବ, ସେଇଟା କିଏ ଜାଣିଲା? ସେ ଉପରବାଲା ଦେଖୁଛି, ଆମେ କ'ଣ ଦେଖୁଛେ?
ଜଣେ କଳାକାର ହିସାବରେ କାହା ସପକ୍ଷ, ମାନେ ପ୍ରକୃତି ବାବୁସାନଙ୍କର ନେବେ ନା ତୃପ୍ତି?
କାହାର ସପକ୍ଷ ନେବି ନାହିଁ, ଯେଉଁଟା ନିରାଟ ସତ୍ୟ କଥା ମୁଁ ସେଇ କଥାଟା କହିବି। ଯଦି ପ୍ରକୃତ ଘଟଣା କ'ଣ ଖରାପ ଘଟଣା ଘଟିଛି, ତାହେଲେ ତାକୁ ସମସ୍ୟାର ସମାଧାନ କରାଯାଉ, ବାହାରକୁ ନ ଆସୁ କଥାଟା। ଆଉ ଯଦି ଘଟଣା ହେଇଛି, ଯଦି ନ ହେଇଛି, ତାହେଲେ ଚୁପଚାପ ବସିଯାଆନ୍ତୁ, ଇଏ ବାଞ୍ଝ ବେପାର ନ କରନ୍ତୁ।
ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ। ବାବୁସାନ କହୁଛନ୍ତି ଆମେ କାମରେ ବ୍ୟସ୍ତ ଥିଲୁ, ପ୍ରକୃତି ମଧ୍ୟ କହୁଛନ୍ତି କାମରେ ବ୍ୟସ୍ତ ଥିଲୁ। 6:30 ବେଳେ ଗୋଟେ ହୋଟେଲ ଆଗରୁ ତାଙ୍କୁ ଧରି
କେଉଁ କାମରେ ମୋତେ କହିବଟି? ସକାଳ 6ଟା ଯେଉଁ 9ଟାରୁ କେଉଁ କାମରେ ବିଜି ଅଛନ୍ତି? କେଉଁ କାମରେ ବିଜି? ସେଗୁଡ଼ା ଅଯଥା ମିଛ କଥା ଗୁଡ଼ା କାହିଁ ସେଗୁଡ଼ା କହୁଛନ୍ତି?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କଠୁ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବଂ ଆଜି ମଧ୍ୟ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଏବଂ ତାଙ୍କ ମା ଖାରବେଳ ନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ବାବୁସାନ ମଧ୍ୟ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀଙ୍କ ନାଁରେ ଯେ ସ୍ତ୍ରୀ ଯାହା କଲେ ଠିକ୍ କଲେନି, ତାଙ୍କ ଶ୍ୱଶୁର ତାଙ୍କ ସ୍ତ୍ରୀ ମିଶି ତାଙ୍କୁ ବଦନାମ କଲେ ଏବଂ ପ୍ରକୃତି ମଧ୍ୟ ସମାନ କଥା କହିଛନ୍ତି। ଆଗାମୀ ଦିନରେ ପୋଲିସ ଯେଉଁ ମାମଲା ରୁଜୁ ହେଇ ତ ସାରିଛି, ଆଗାମୀ ଦିନରେ ତଦନ୍ତ ହେଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ପୋଲିସ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୋମେନ୍ ଟିଭି।